ତ ଷ୍ଟାର୍ଟିଂ ମଙ୍ଗଳସୂତ୍ରରୁ ମୁଁ ଦେଖୁଛି ଆଉ ଲାଷ୍ଟ ଭିଡ଼ିଓରେ ଆପଣ ମଙ୍ଗଳସୂତ୍ର ହିଁ ପାଇବେ, କାରଣ ମଙ୍ଗଳସୂତ୍ର ବହୁତ ସାରା ରିକ୍ୱେଷ୍ଟ ଥିଲା ଆପଣମାନଙ୍କର। ତ ଦେଖିଦିଅନ୍ତୁ, ଗୋଟେ ସର୍ଟର ମଙ୍ଗଳସୂତ୍ର ବହୁତ ଜଣ ଖୋଜୁଥିଲେ, ଆଉ ଟୁ ଲେୟର୍ ବାଲା। ଦେଖନ୍ତୁ, ଏଇଟା ହେଉଛି ଟୁ ଲେୟର୍ ବାଲା। ଦେଖନ୍ତୁ, କେତେ ଛୋଟ ଲକେଟ୍ଟେ ହେଇଛି, ପୁରା ଲାଗୁଛି ଯେମିତି ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ, କାରଣ ଛୋଟ ଛୋଟ ଲକେଟ୍ ଆଉ ଛୋଟ ଛୋଟ ମାଳି ଏମିତି ଯେଉଁ କାମ ହେଇଛି, ବହୁତ ଜଣଙ୍କୁ ପସନ୍ଦ। 1250 ରହିବ ୟାର ପ୍ରାଇସ୍। ସିପିଂ ଚାର୍ଜେସ୍ ତ ସବୁବେଳେ ଏକ୍ସଟ୍ରା 70 ରୁପିସ୍ ରହୁଛି, ଆପଣମାନେ ଜାଣିଛନ୍ତି। ତ 1250 ରହିବ ୟାର ପ୍ରାଇସ୍। ଦେଖେଇ ନେଉଛି ପୁରା ଭଲ ଭାବରେ, ଆପଣଙ୍କୁ ଯେମିତି କ୍ଲିଅର୍ ଜଣାପଡ଼ିବ, ମୁଁ ସେଇ ବ୍ୟବସ୍ଥା କରିନେଉଛି। ଏଇଟା ଗୋଟେ ଡିଜାଇନ୍ ଅଛି, ଆଉ ଗୋଟେ ଡିଜାଇନ୍ ଅଛି, ମୁଁ ଦେଖେଇ ଦେଉଛି। ଦେଖୁଥିବେ, ଦୁଇଟାକୁ ମୁଁ ଲଗେଇ ଦେଇଛି। ଲେନ୍ଥ ଦୁଇଟାକ ସମାନ, ବାସ୍ ମୁଁ ଉପର ତଳ କରିଦେଇଛି ଏଥିପାଇଁ ଯେ ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। ଲକେଟ୍ର ଡିଜାଇନ୍ ଦେଖିନିଅନ୍ତୁ। ୟାର ସେପ୍ଟା ଟିକେ ଚଉଡ଼ା ସେପ୍ ରହୁଛି, ବାକି ୟାର ଟିକେ ଚଉଡ଼ା ହେଇଛି, ତଥାପି ଦୁଇଟାକ ସେମ୍। ଦେଖନ୍ତୁ, ଆପଣମାନେ ଦେଖିପାରିଲେ ଜାଣିପାରିବେ, ବହୁତ ହି ସୁନ୍ଦର ଲାଗୁଛି। 1250 ରହିବ ପ୍ରାଇସ୍। ଦୁଇଟାକ ସେମ୍ ପ୍ରାଇସ୍ ରହିଛି, 70 ରୁପିସ୍ ରହିବ ସିପିଂ ଚାର୍ଜେସ୍। ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଫୋନ୍ପେ ନମ୍ବର ମୁଁ ଦେଇଦେଉଛି, ଆପଣମାନେ ତ ସବୁବେଳେ ଜାଣିଛନ୍ତି। ମୋର ଗୋଟିଏ ହିଁ ଫୋନ୍ପେ ନମ୍ବର, ଆଉ ସେଇ ନମ୍ବର ହିଁ କଲ୍ ନମ୍ବର, ସେଇ ଗୋଟେ ହିଁ ହ୍ୱାଟ୍ସଆପ୍ ନମ୍ବର। ତ ଦେଖନ୍ତୁ, ବହୁତ ହି ସୁନ୍ଦର। ଯାହାକୁ ବି ପସନ୍ଦ ଆସିବ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଭିଡ଼ିଓ ଷ୍ଟାର୍ଟିଂରୁ ଏଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ବି ଜାଣିପାରିବେ ଯେ ଭିଡ଼ିଓ ମଝିରେ ବି ଆଉ ବହୁତ ସାରା ମଙ୍ଗଳସୂତ୍ର ମୁଁ ଦେଖେଇଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ବହୁତ ସାରା ପାର୍ସଲ ବି ମୋତେ ଯିବାକୁ ଅଛି ଦେବାକୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗ ଆପଣମାନଙ୍କୁ ସବୁ ଦେଖେଇ ନେଉଛି, ମଙ୍ଗଳସୂତ୍ରର ଆଉ କ'ଣ କଲେକ୍ସନ୍ ଅଛି, ବାକି ମଝିରେ ବି ମଧ୍ୟ ରହିବ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆସିବ। ଏଇଟା ହେଉଛି 1650 ରହିବ। ଆଉ ଗୋଟେ ଡିଜାଇନ୍ ଅଛି, ଦେଖନ୍ତୁ, 1650 ରହିବ। ତ ଯାହାକୁ ଯେଉଁଟା ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇଯିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଏତକ ସବୁ ପାର୍ସଲ ମୋତେ ଦେବାକୁ ଯିବାର ଅଛି, ତିନିଟା ଜୁଏଲେରୀ, ବାକି ଶାଢ଼ୀ ତିନିଟା। ତ କାମ ସାରିକି ଆପଣମାନେ ତ କଥା ହେବେ। ଟିକେ ପୁରା ହିରୋଇନ୍ ଆଜି ମୁଁ ପାଲଟିଗଲି। ଚୁଟି କାଟିକି ପୁରା ହିରୋଇନ୍ ଆଜି ମୁଁ ପାଲଟିଗଲି। କିନ୍ତୁ ଯେହେତୁ ପତଳା ଚୁଟି, ଏମିତି ବ୍ୟାକ୍ ସାଇଡ଼୍ରେ ଦେଖିଲେ ଲାଗୁଛି ବହୁତ ମାନେ ଅଧିକ ଅଛି, କିନ୍ତୁ ଏମିତି ଫ୍ରଣ୍ଟରୁ ଦେଖିଲେ ଜଣାପଡ଼ୁନି, ବ୍ୟାକ୍ରେ ଦେଖିଲେ ଜଣାପଡ଼ୁଛି। ଚୁଡ଼ି ଥୋଇ ଦେଇକି ଆସନ୍ତୁ ଯାଇକି। ହଁ, ଏଇଠି ଥୋଇ ଦେଇକି, ଖୋଲି ଦେଇକି ଥୋଇ ଦେଇକି ଆସ। ସିଏ ଅଛନ୍ତି ନା କ'ଣ ଦେଖ, ଆଣ୍ଟି ଯଦି ଥିବେ ଡାକିଦେବୁ। କିଛି ନାହିଁ, ତୁ ଯାଉନୁ। ସେଇଠି ରଖିଦଉନୁ, ବାବାଙ୍କ ପାଦରେ ନହେଲେ ରଖିଦେ। ହୁଁ, ଆସ। ଓମ୍ ସାଇରାମ। ଆରେ। Hi friends, welcome back to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ତ ସାଇ ମନ୍ଦିରରେ ମୁଁ ଅଛି। ସାଇ ମନ୍ଦିର ଟିକେ ଆସିଥିଲି। ତ ବାରିରେ ଯେତେ ଥର ବି ଗୋଲାପ ହେଉଛି, ଝିଅ ସବୁବେଳେ ସାଇ ମନ୍ଦିର ଆସି ଦେଇଦେଇକି ଯାଏ। ତ ଆଜି ମୁଁ ପଳେଇ ଆସିଲି, କାରଣ ମୋତେ ଆକ୍ଚୁଆଲି ପାର୍ଲର ଯିବାର ଅଛି। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପ୍ରାୟ କମେଣ୍ଟ ତ ଦଉଛନ୍ତି ଯେମିତି ଖରାପ ଲାଗୁଛି।
ନ କରିକି ମତେ କମେଣ୍ଟ କରିଦେବେ ଆଗ।
ହଁ, କମେଣ୍ଟ ତାଙ୍କୁ ପଇସା ପଡୁଛି।
ସେଇଆ, ଆମକୁ ଖରାପ ଲାଗିବ ନା, ଭଲ ଲାଗିବ ନା।
ମୋର ଏପଟ ସାଇଡ଼୍ ପୁଣି ଚନ୍ଦା ହେଇ ମୁଁ ଚାନ୍ଦି ହେଇଗଲାଣି।
ଚାନ୍ଦି।
ଚାନ୍ଦି ହେଇସାରିଲାଣି ମୁଁ।
ରାଉଣ୍ଡ ରାଉଣ୍ଡ କରିବାକୁ ଚାହୁଁଛି, ସେ ପୁରା ଷ୍ଟ୍ରେଟ୍। ଲୋକ ପଇସା ଖର୍ଚ୍ଚ କରୁଛନ୍ତି ଷ୍ଟ୍ରେଟ୍ ପାଇଁ, ମୋର ଷ୍ଟ୍ରେଟ୍ ମତେ ଭଲ ଲାଗୁନି ନା।
ଏକ ଗୋଟେ।
ଝିଅ ଦେଖୁନ, ଝିଅ ରହୁଛି କୁଚକୁଚିଆ, ସିଏ ଚାହୁଁଛି ମାମା ତୋ ଭଳିଆ ମୁଁ ଷ୍ଟ୍ରେଟ୍ କରିବି। ମୁଁ ଚାହୁଁଛି ମୋର ହେଲେ କୁଚକୁଚ ହେଇଯାଏ, ମାନେ ସବୁ ଅଲଗା ଅଲଗା। ଭଉଣୀଟାକୁ ଦେଇଥାନ୍ତି, ସିଏ ଅଲ୍ ଟାଇମ୍ ସବୁବେଳେ ଚାହେଁ।
ବରମୁଣ୍ଡି।
ନାଇଁ, ଗାଡ଼ି ପଛରେ ଗାଡ଼ି ଠିଆ ହେଇଛି। ଦେଖୁଛି ଯା।
ମାନେ ଟାଇମ୍ ମାନେ କୋଉଠି କୁହ ଯେମିତି ନାଇଁ, ମୋର ଦେଖିବା ଦରକାର ନାହିଁ, ତମର ଚାଲୁ।
ସୁବିଧା ହେଇଯିବ ତ?
ହଁ, ମୋର ଦେଖିବା କିଛି ଦରକାର ନାହିଁ। ମାନେ ମୁଁ ଆସି ଆସିକି ଟାଇମ୍ ଟିକେ ଅଭାବ ରହିଯାଉଛି, ଆସିବି ହଉନି।
କେତେ କାଟିବ କୁହ?
ହୁଁ, ହଁ, ଏତିକି କାଟ। ତାପରେ ତ ଷ୍ଟେପ୍ ରହିଯିବ, ଷ୍ଟେପ୍ ଆସିଲେ ତ ଭଲ ଲାଗିବ।
ମୁଁ ତୋର ଗୋଲ ଗୋଲ କରିଦଉନି।
ଗୋଲ ଗୋଲ ହେଲେ ତ ସେ ମାତ୍ର 6 ମାସ, ଆଉ ତାପରେ କଣ ପଇସା ଲସ୍ ତ, କାହିଁ ବେକାର ଲସ୍ କରିବା।
ସେ ପରମାନେଣ୍ଟ ଷ୍ଟ୍ରେଟନିଂ ଯେମିତି ହଉନି, ପରମାନେଣ୍ଟ କର୍ଲି ସେମିତି ହଉନି।
ସେ କର୍ଲିରେ ବା 6 ମାସ, ତାର ଆଉ କିଛି ଇଏ ନାହିଁ, ଲାଭ କିଛି ନାହିଁ ନା।
ଷ୍ଟ୍ରେଟନିଂଟା ହେଲେ ରହିବ, କିନ୍ତୁ କର୍ଲିଟା ରହିବନି।
ଲାଭ କିଛି ନାହିଁ, କାହିଁ ବେକାର ଅଧିକ କରିବା କହୁନ? ଜାଣିକି ଯାହା ଅଛି ଅଛି ଚାଲୁ। ଆଉ ମୋତେ କିନ୍ତୁ ସେ କର୍ଲିଟା ହିଁ ବେଶୀ ଭଲ ଲାଗେ। ମୁଁ ବି ନିଜେ ସେଠୁ ଡ୍ରାଏ ସେଠୁ ଆଣିଲି, ମୁଁ ନିଜେ କର୍ଲି କରିକି ଏମିତି ଯୁଆଡ଼େ ଯାଉଛି ମ୍ୟାରେଜ୍ ଫଙ୍କସନ୍ ପାଇଁ ସ୍ପ୍ରେ ମାରିକି କର୍ଲି କରିକି ପଳଉଛି। କିନ୍ତୁ ଅଧଘଣ୍ଟେ ଗଲାବେଳକୁ ସେ ମୋର ପୁଣି ଯେଉଁ ଷ୍ଟ୍ରେଟ୍କୁ ସେଇ ଷ୍ଟ୍ରେଟ୍। ମୁଁ କହିବି ଏତେ ପରିଶ୍ରମ କରି କାହିଁ କଲି, ତାକୁ ଟାଇମ୍ ଦେଇକି କିଛି ଲାଭ ନାହିଁ।
ଗୋଟେ ଗୋଟେ।
ଯଦି ଏମିତି
ବସନ୍ତ।
ସେ ପରୀକ୍ଷା ଦେବେ, ଟିକେ ପାଣି ଦିଅ।
ନାଇଁ, ମତେ ଖରା ଦିନେ ପାଣି ନହେଲେ ମୁଁ ପାଗଳ।
ପାଣି ଯେତେ ପିଇବ ସେତେ ଭଲ।
ନେ।
ପାଣିଟା ଆଗ ଥିବ।
ଏଇଟା ଯୋଉ ତାଙ୍କ ଘରୁ ପାଣି ଆଣୁଥିବ ନା?
ହଁ, ଖରା।
ତମର ଖୋର୍ଦ୍ଧା ମାମୁଁ ଘର ହେଲେ ହଁ, ଦେଖିକି କହିଲେ ସେଇ ରଖିବ। ଆଉ ସବୁ ସେପଟେ ଘର ଦେଖିବ ଖାଲି ଟିକେ ଯଦି ମିଳିବ।
ଦେବାଂଶ ତାଙ୍କର।
ପୁରା ସେ ମାନେ କୋଉ ଜାଗାଟା ମୁଁ ବି ଜାଣିପାରୁନି। ମୁଁ ତ ସାଆନ୍ତରାପୁର ତ ମନା କରୁଛ ନା?
ସାଆନ୍ତରାପୁର ରହିଲାଣି ବହୁତ।
ବହୁତ ଭିତରକୁ, ହଁ, ସେ
ଦେବାଂଶ ମାନେ ବଜାର ପାଖ ସାଇଡା ପୁରା, ମାନେ ମେନ୍, ପୁରା ମେନ୍ ରୋଡ ଉପରେ।
ତାହେଲେ ସେଗୁଡ଼ାକୁ ଦେବାଂଶ କରୁଛି, ଯୋଉ ଓମେନ୍ସ କଲେଜ ପାଖରେ ନା ନାଇଁ?
ଓମେନ୍ସ କଲେଜ ତ ସିଆଡ଼େ ରହିଲାଣି, ଏପଟକୁ ଯୋଉ ଗୋଲେଇ ମାର୍କେଟ।
ସାମ୍ସ ନଗର ହେରା କଣ?
ଗୋଲେଇ ମାର୍କେଟ ସେପଟକୁ ଆଉ ଗୋଟେ ଗଳିଟେ, ସେ ଦେବାଂଶ କହିଲେ ତମ
ଜାଣିଥିବେ, ହଁ, ଭାଇ ଜାଣିଥିବେ, ମୁଁ ତ ଜାଣିଥିବି, ଭାଇ ଜାଣିଥିବେ। ତାକୁ କଣ କହିଲ, ଖୋର୍ଦ୍ଧା ଆଦର୍ଶ ଟ୍ରାନ୍ସଫର କରିବି ବୋଲି ଭାବିଛୁ ତ, ସେଥିପାଇଁ।
ଏଇଠି ଆଦର୍ଶ ପଢିବ।
ଏଇଠୁ ଆଦର୍ଶ ପାଇଛି ସେ, ସେଥିପାଇଁ ତ ଏଠି ରହିବା କଥା, ନହେଲେ ଏଠିକି ଆମେ ତ ଖୋର୍ଦ୍ଧା ରହୁଥିଲୁ। ସେ ଯେହେତୁ ଏଠି ଆଦର୍ଶ ପାଇଛି, ଏଠି ହିଁ ପଢୁଛି। ସେ ଟିକେ ନା ମୁଁ ପଢ଼ାପଢ଼ି ଟିକେ ଏତେ ସେତେ ଇଏ ନାହିଁ। ତାପରେ ସ୍କୁଲରେ ବି ପିଲା ଟିକେ ଏତେ ଭଲ ନୁହନ୍ତି, ଖାଲି ଗାଳି ଗୁଲଜ କରୁଛନ୍ତି। ସିଏ ସବୁଦିନ ଆସିଲା ମାନେ ସ୍କୁଲ କମ୍ପ୍ଲେନ୍, ଏତେ କମ୍ପ୍ଲେନ୍ କିଏ ଶୁଣିବ କହୁନ? ଆନୁଆଲ୍ ଏକ୍ଜାମ୍ ହେଲାଣି, ଏପର୍ଯ୍ୟନ୍ତ ଏମ୍ଆଇଏଲ୍ର ଖାତା ହେବାକୁ ନାହିଁ, ମାନେ ଏମ୍ଆଇଏଲ୍ର କପି ହେବାକୁ ନାହିଁ। କଣ କରିବି?
କହୁନ, କମ୍ପ୍ଲେନ୍ କରୁନ।
କମ୍ପ୍ଲେନ୍ କଲେ ବା ତା ପରଦିନକୁ ମାନେ ଛୁଆ ଉପରେ ହିଁ ଚାଲିଲା ଆରମ୍ଭ।
ଛୁଆ ଉପରେ ଚାଲିଲା, ତମେ କରିବ ନା।
ନା, କହିବାକୁ ଯାଇଛୁ ନା, ସେଥିପାଇଁ କହୁଛି ପରା। ତମେ ଗୁଗୁଲରୁ ପାଠ ପଢ଼, ଗୁଗୁଲରୁ ତ ପାଠ ପଢ଼। ପିଲା କଣ ପାଇଁ ସ୍କୁଲ ଯିବେ କହୁନ?
ଗୁଗୁଲରୁ ତ ପାଠ ପଢ଼, ଆମେ କଣ ଏତେ
କଣ ପାଇଁ ପିଲା ସ୍କୁଲ ତାହେଲେ ଯିବେ? ଅଫଲାଇନ୍ ହେଇଥିଲା ସିଏ ଅଲଗା କଥା ନା।
ସେ
ଏବେ ଏ ଯୋଉ ଅନଲାଇନ୍ ହେଇଥିଲା, ଏବେ ଅଫଲାଇନ୍ ହେଲାଣି ଯେହେତୁ ତମେ କଣ ଯାଇକି ଗୁଗୁଲରୁ ପଢ଼, ଆମେ କାହିଁ ତାହେଲେ ଯିବୁ ଯେ?
ସିଧା ରଖ।
ପିଲାକୁ ତାହେଲେ କାହିଁ ଛାଡ଼ିବୁ ତାହେଲେ? ଯୋଉ ଟିଚର ମନା କରିବ ସେ ତାପରେ ତା ପରଦିନ ସେ ସିନା ସୁଧୁରିବା କଥା, ସେମାନଙ୍କର ରାଗ ହେଇଯିବ ଯେ ଏମାନଙ୍କ ପ୍ୟାରେଣ୍ଟସ୍ ଆସି କହିଛନ୍ତି। ତାପରେ ସେ ଆଉ ଛୁଆକୁ ସେଟା ଇଏ କରିବେନି।
ପତଳା ଚୁଟି ନା?
ହୁଁ, ପୁରା ପତଳା ଅଛି। ସେଥିପାଇଁ ତ ଷ୍ଟେପ୍ ଦେଇଦେଲେ କଣ ଟିକେ ଭଲ୍ୟୁମ୍ ଲାଗୁଛି ନା, ଆଉ ନହେଲେ ଭଲ ଲାଗୁନି ଟୋଟାଲି।
ତମେ ମୁଁ ଏଠି ଜାଣିନଥିଲ ଖୋଲା ହେଇଛି ବୋଲି?
ନା, ମୁଁ ଯୋଉ ଫାର୍ଷ୍ଟ ଟାଇମ୍ ଆସିନଥିଲି କି, ତମେ କି ସେ ଯୋଉ ଆଉ ଜଣେ ଯିଏ ଥିଲେ ନା, ମୁଁ ଆସିକି ଯାଇଥିଲି। ତାପରେ ଯେତେବେଳେ ମୁଁ ଆସେ, ମାନେ ବନ୍ଦ ରୁହେ ପ୍ରାୟ ଟାଇମ୍। ଆଉ ବନ୍ଦ ରୁହେ ଯେହେତୁ ମୁଁ ଆଉ ଆସିଲେ, ମୁଁ କହିଲି ସବୁବେଳେ ତ ବନ୍ଦ ରହୁଛି, ଆଉ କ'ଣ ପାଇଁ ଆସିବି? ମୁଁ ସେଥିପାଇଁ ସେଇ ଗୀତା ବାପାଙ୍କ ପାଖକୁ ପଳାଏ। ସେଠି ହଇରାଣ, କିନ୍ତୁ ଦେଖିଲା ବେଳକୁ ବାଧ୍ୟ, ଆଉ କ'ଣ କରିବ?
ହଇରାଣ ମାନେ?
ହଇରାଣ ମୁଁ ଯୋଉ ଦେଖିଲନି କି ଆଇବ୍ରୋ ସେପ୍ଟା କେମିତି ହେଇଥିଲା କହିଲ? ଦେଖିଲ ତ ତମେ ନିଜେ ଆଉ।
ସିଏ ବି ତମ ଫେରିକି ଯାଇଥିଲି, ତାଙ୍କ ଟିକେ କଲେ ଯେ ଏଗୁଡ଼ା ମୋର ସବୁ ଖଣ୍ଡିଆ ଯାଇଥିଲା, ଆଉ ଜଣେ କିଏ ରଖିଦେଇଥିଲି।
ନା, ତାପରେ ଆଉ ଗୋଟେ ଜିନିଷ, ମୁଁ ଯାଇଥିଲି ଫେସିଆଲ କରିବା ପାଇଁ। ଝିଅ, କ୍ୟାମେରା ବନ୍ଦ କରିଦେ। କୁଆଡ଼େ ଗଲ? ଝାଳ ଇନକେସ୍ ଲାଗିଲା, ତାକୁ ଆସି ଫ୍ୟାନ୍ରେ ଓଭରନାଇଟ୍ ଛାଡ଼ିବ। ଫ୍ୟାନ୍ ପବନ ଟିକେ ବାଜିଗଲା ପରେ ତାକୁ ପୁଣି ରଖିବ। ନିଜେ ୟୁଜ୍ କରିଛି ନା, କିଛି ବି ହେବନି। ଏମିତି କ'ଣ ଗୋଲ ପ୍ୟାକେଟ୍ ଫୋପାଡ଼ି ଦେଉ, ସେଟା ପଲିସ୍ ଯେହେତୁ ଆରାମସେ ରିପଲିସ୍ କଲ। ତା ବାଦ ବି ଗୋଟେ ଗୋଟେ କଷ୍ଟମର ପିନ୍ଧି ଦେଉଛନ୍ତି, ସ୍ପ୍ରେ ମାରି ଦେଉଛନ୍ତି, ଡ୍ୟାମେଜ୍ ହେଇଯାଉଛି। ତାପରେ ବି କଲ୍ କରି କହୁଛନ୍ତି, ଆମେ ସ୍ପ୍ରେ ମାରିନୁ ମ୍ୟାଡ଼ାମ୍। ଆଜି ସେମାନେ ସବୁ ଫୋପାଡ଼ିକି ଆଜି ଭାଙ୍ଗିବାର ଅଛି।
ମୁଁ ଆଉ ଥରେ ଫୋନ୍ କେତେବେଳେ କରିବି, ମୁଁ ଭାବୁଛି।
କୁଳନନ୍ଦନ ସିଏ, କୁଳନନ୍ଦନ ସିଏ। ନିଜ ଭୁଲଟା ମାନନ୍ତିନି ନା।
ହଁ, ସେ ଜଣେ ନା ମାନେ ବ୍ଲେଡ୍ କରିଦେଲେ ତାପରେ ଯୋଉ ଚୁଟି ଗୁଡ଼ା ସେଗୁଡ଼ାକୁ ନିହାତି କାଟିବ କି ନାହିଁ? ବ୍ଲେଡ୍ରେ ୱାନ୍ସ କରିଦେଲା ମାନେ ତାପରେ ତମେ ସୂତାରେ କଲା ବେଳକୁ ସିଓର କାଟିବ।
ହୁଁ ହୁଁ ହଁ, ସେଟା ମୋଟା ହେଇଯାଏ ବା।
ଇଏ ଲେଖା ଉଠିଥିବ ନା, ଦାଢ଼ି ଲେଖା।
ସେଟା ମୋଟା ହେଇଯାଏ।
କାଟିବ। ସେ ମାନିବେନି ଜମା। ମୁଁ ବି ଜାଣିଲି ସେ ବ୍ଲେଡ୍ରେ ସିଓର ବାଜିଛି ଏଠି।
ଆଉ ଯିଏ ଯୋଉ କାମଟା କରିଗଲାଣି, ଆମେ ଜାଣିପାରିବା ନା।
ସେଇଆ।
ଯେମିତି ଗୋଟେ ଟିଚର ଜାଣିଦେବ ଯେ ଏ ଷ୍ଟୁଡେଣ୍ଟ କେତେ ଯାଏଁ ପାଠ ପଢିଛି ଆଉ କେତେ ଯାଏଁ ମନକୁ ଲେଖିଛି, ସେଟା ଟିଚର ଜାଣିଦେବ। ତ ଆମେ ଯେହେତୁ ଏତେ ଦିନ ବିଜନେସ୍ କରୁଛେ, ଆମେ ଜାଣିଦେଉଛୁ ଯେ ତମେ କ'ଣ ୟୁଜ୍ କରୁଛ, କ'ଣ ନ କରୁଛ। ତମେ କାହାଣୀ ମିଛ କହିଲେ ବି କିଛି ଇଏ ହେଇଯିବନି। କିନ୍ତୁ ମେନ୍ ସେମାନେ ମାନିବାକୁ ନାରାଜ, କାରଣ ତମର ମାନେ ତମଠୁ ବି ହଁ
କୁକୁଚଟା ହୁଅନ୍ତା, କୁକୁଜ ହବନି ତମର, ବଙ୍କା ହଉନି। ଦେଖୁଛ, ମୁଁ ଚାରିଥର ଡ୍ରାଏ ଦେଲିଣି, ଆସ।
ହେଇଗଲା।
ବଙ୍କା ହଉନି ଚୁଟି ଗୁଡ଼ା
ଏ ଏଟା କଣ ପୁରା ଛୋଟ ହେଇଗଲା ବାବା?
ନାଇଁ।
ଷ୍ଟାଇଲ ମାରିକି ଚାଲିବାକୁ ପଡ଼ିବ ନା। ଭଗବାନ, ଏତେ ଛୋଟ ହେଇଯିବ ଜାଣିନଥିଲି। ପୁରା ଛୋଟ ହେଇଗଲା ନା?
ତମେ ତ କହିଲା ଯେତିକି କାଟିଛି ଦେଖ।
ତୁ ତ କହିଲୁ ସେ ଯେ
ମୋଟା ଲାଗିଯାଇଛି। ପୁରା ଛୋଟ ହେଇଗଲାଣି, ଜଣା ପଡ଼ିଯାଉଛି। ହଁ,
ଏତେ ଛୋଟ ହେଇଗଲା, ମୁଁ ଦେଲେ ଜମା।
ନାଇଁ, ମୋ ଚୁଟି ମୁଁ ଏମିତି
ସେ ଚୁଟି ଗୁଡ଼ା ବି ଟିକେ କାଟିଦେଲେ ସେମିତି ଲାଗିବ।
ମୋର ପତଳା ଚୁଟି, ମୋର ଏମିତି ମାନେ କୁକୁର ଲାଙ୍ଗୁଡ଼ ଭଳିଆ ଚୁଟି।
ମୋର କଣ?
ଚୁଟି କାଟିକି ପୁରା ହିରୋଇନ୍ ଆଜି ମୁଁ ପାଲଟିଗଲି। କିନ୍ତୁ ଯେହେତୁ ପତଳା ଚୁଟି, ଏମିତି ବ୍ୟାକ୍ ସାଇଡ଼୍ରେ ଦେଖିଲେ ଲାଗୁଛି ବହୁତ ମାନେ ଅଧିକ ଅଛି, କିନ୍ତୁ ଏମିତି ଫ୍ରଣ୍ଟରୁ ଦେଖିଲେ ଜଣାପଡ଼ୁନି। ବ୍ୟାକ୍ରୁ ଦେଖିଲେ ଜଣାପଡ଼ୁଛି। ସିଏ ବି ଭିଡ଼ିଓ ଲାଜ ଲାଗୁଛି କହୁଛନ୍ତି। ଏତେ ସୁନ୍ଦରୀ ଆମର ଯାଇକି କହୁଛନ୍ତି ଲାଜ ମାଡ଼ୁଛି। ତ ଆସିବେ ସମସ୍ତେ ଏମିତି ଆଉ ଚୁଟି ଫୁଟି କାଟିକି ଟିକେ ଯିବେ ଆଉ। କାରଣ ଯେତେବେଳେ ଆଇବ୍ରୋ ମୋର ଖରାପ ଥିଲା, ସିଏ ହିଁ ବାଗେଇଛନ୍ତି। Thank you, thank you. Eyebrow ବାଗେଇବା ପାଇଁ, ଚୁଟି ପାଇଁ ନୁହେଁ।
ଛୋଟ ହେଇଗଲା।
ନାଇଁ, ଚୁଟିଟା ଠିକ୍ ଅଛି, କିନ୍ତୁ ପତଳାଟା ନା। ଏମିତି ନୁହେଁ, ବ୍ୟାକ୍ ସାଇଡ଼୍ ଦେଖିଲେ ବହୁତ ଦେଖାଯାଉଛି, କିନ୍ତୁ ଫ୍ରଣ୍ଟରୁ ଜଣାପଡ଼ୁନି। ହଁ, ହଉ, ଗୋଟେ ହିରୋଇନ୍ ବନେଇଦେଲା ଆଉ।
ସାଙ୍ଗମାନେ, ମଙ୍ଗଳସୂତ୍ର ପାଇଁ କେତେଜଣ କହିଥିଲେ ଯେ ଆଉଥରେ ଭିଡ଼ିଓ କରିକି ଦେଖେଇଦିଅ, ମଙ୍ଗଳସୂତ୍ର ପାଉନୁ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ହିଁ ମୁଁ ମଙ୍ଗଳସୂତ୍ର ଭିଡ଼ିଓ ଦେଖାଇ ଦେଇଛି। ଭିଡ଼ିଓ ଦେଖିନିଅନ୍ତୁ ଭଲରେ। ଯାହାକୁ ବି ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରି। ବୁକିଂ ନମ୍ବର ତ ମୁଁ ମଝିରେ ଦେଇଦେଉଛି, ଆପଣମାନଙ୍କୁ କହିଛି। ତ ସବୁବେଳେ ମୋ ବୁକିଂ ନମ୍ବରଟା ସବୁ ସ୍କ୍ରିନ୍ରେ ଥାଏ, କିନ୍ତୁ ଏବେ କରୁନି, କାହିଁକିନା ଆପଣମାନଙ୍କ ପାଇଁ ହିଁ କରୁନି। ଆପଣମାନେ ବହୁତ ମୋତେ ହଇରାଣ କରିଦେଉଛନ୍ତି, ବିଲକୁଲ ବି ଭିଡ଼ିଓ ଦେଖୁନାହାନ୍ତି, କଣ୍ଟିନ୍ୟୁ କରୁନାହାନ୍ତି, ଯାହାଫଳରେ କି ବୁକିଂ ନମ୍ବର ନେଉଛନ୍ତି, ଡାଇରେକ୍ଟ କଲ୍ କରୁଛନ୍ତି। ସେଥିପାଇଁ ମୁଁ ନମ୍ବର ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଗୋଟେ ନମ୍ବର ସ୍କ୍ରିନ୍ରେ ରହିଯାଉଛି, ମଝିରେ ହିଁ ଆପଣ ପାଇଯିବେ। ତ ସବୁ ମଙ୍ଗଳସୂତ୍ରର ପ୍ରାଇସ୍ ରହୁଛି 1650ରୁ 1950। ଏଇଟା ରହିବ 1650। ଷ୍ଟାର୍ଟିଂଟା ଥିଲା ବି 1650, ମଝିରେ ଥିଲା 1950, ଏଇଟା ଥିଲା 1650। ବାକି ରହିଲା ସିପିଂ ଚାର୍ଜେସ୍ 50 ରୁ 70 ରୁପିଜ୍, ମାନେ 50 ଟଙ୍କାରୁ 70 ଟଙ୍କାରେ ରହୁଛି। ଏଇଟା ଯେଉଁ ଆସୁଛି ଗୋଟିକିଆ ମାଳିବାଲା, ଯେଉଁମାନଙ୍କୁ ପସନ୍ଦ ଏଇଟା ମଧ୍ୟ ନେଇପାରିବେ। 850 ରହିବ ପ୍ରାଇସ୍ ୟାର। ଯେଉଁମାନଙ୍କୁ ଦରକାର, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।